ଆଜି ସେପ୍ଟେମ୍ବର 24 ତାରିଖ, ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ମୂଳା ନକ୍ଷତ୍ର ସନ୍ଧ୍ୟା 6ଟା 12 ପର୍ଯ୍ୟନ୍ତ ରହିବ ଏବଂ ତାପରେ ପୂର୍ବଷାଢ଼ ନକ୍ଷତ୍ର ଆରମ୍ଭ ହେବ। ଆଜି ସୂର୍ଯ୍ୟ କନ୍ୟା ରାଶିରେ ଏବଂ ଚନ୍ଦ୍ର ଧନୁ ରାଶିରେ ଅବସ୍ଥିତ। ଯୋଗିନୀ ଐଶାନ୍ୟ କୋଣରେ ଅବସ୍ଥିତ ଏବଂ ରାତି 7ଟା 5 ପରେ ପୂର୍ବକୁ ଗତି କରିବେ। ଆଜିର ଶୁଭ ସମୟ ହେଉଛି ଦିନ 10ଟା 6ରୁ 12ଟା 2, ଦିନ 2ଟା 26ରୁ 4ଟା 50, ରାତି 9ଟା 38ରୁ 12ଟା 2 ମଧ୍ୟରେ। ଅଶୁଭ ସମୟ ହେଉଛି ଆଜିର ଦିନ 1:09ରୁ 2ଟା 39 ମଧ୍ୟରେ। ଆଜି ଆପଣମାନେ ନଡ଼ିଆ ନ ଖାଇବାଟା ଆପଣମାନଙ୍କ ପାଇଁ ଭଲ। ବର୍ତ୍ତମାନ ଆସନ୍ତୁ ଆମେ ଡିସ୍କସନ୍ କରିବା ଆମର ଯେଉଁ ଟପିକ୍ ଅଧା ଥିଲା ଯେ ରାହୁ କେତୁଙ୍କର ଚଳନ। ରାହୁ କେତୁଙ୍କର ଚଳନ ଆଜି ହେଇସାରିଛି। ଏହା ଫଳରେ ଆମେ ବହୁତ କିଛି ଭଲ ରେଜଲ୍ଟ ପାଇବା, ବହୁତ କିଛି ଖରାପ ରେଜଲ୍ଟ ପାଇବା। ଏଇଟା ସାଇମଲଟେନିୟସଲି ଯେମିତି ରାଶିମାନଙ୍କ ଉପରେ ପ୍ରଭାବ ପକାଇବ, ପୁରା ଦେଶ ଉପରେ ମଧ୍ୟ ୟାର ପ୍ରଭାବ ବହୁତ ଅଧିକ ରହିବ। ଆଜି ରାହୁ କେତୁ ରାଶି ପରିବର୍ତ୍ତନ କରିସାରିକି ରାହୁ ବୃଷ ରାଶିକୁ ମାନେ ଦ୍ୱିତୀୟ ଭାବକୁ ଏବଂ କେତୁ ବିଛା ରାଶିକୁ ମାନେ ଅଷ୍ଟମ ଭାବକୁ ପରିବର୍ତ୍ତନ ହେଉଛନ୍ତି, ଯାହାକି ବହୁତ ମିନ୍ସ ଭଲ ମନ୍ଦ ମିଶିକି ଆମମାନଙ୍କ ପାଇଁ ଆସିବ। ଯେହେତୁ କେତୁ ଅଷ୍ଟମ ଭାବକୁ ଯିବେ, କେତୁ ମଙ୍ଗଳଙ୍କ ଘରକୁ ଯାଉଛନ୍ତି ଏବଂ ମଙ୍ଗଳ ହେଉଛନ୍ତି କେତୁଙ୍କର ମାଲିକ, ତେଣୁକରି କେତୁଙ୍କର ବଳ ବହୁତ ଅଧିକ ବଢ଼ିଯିବ। କେତୁଙ୍କର ବଳ ଅଧିକ ବଢ଼ିଯିବା ଯୋଗୁଁ ଆମ ମିନ୍ସ ପ୍ରତ୍ୟେକ ଦେଶମାନଙ୍କରେ, କେବଳ ଇଣ୍ଡିଆରେ ନୁହେଁ, ପ୍ରତ୍ୟେକ ଦେଶମାନଙ୍କରେ ଦେଶରେ ସୀମା ବିବାଦ ବହୁତ ଅଧିକ ବଢ଼ିଯିବ। ଯେମିତିକି ଆମେ ସମସ୍ତେ ଜାଣିଛେ ଚାଇନା ସହିତ ଆମର ସୀମା ବିବାଦ ଲାଗି ରହିଛି, କିନ୍ତୁ କେବଳ ସେତିକି ନୁହେଁ, ଛୋଟ ଛୋଟ ବହୁତ ଗୁଡ଼ିଏ ଦେଶ ଯେମିତିକି ନେପାଳ, ଭୁଟାନ, ଏମାନଙ୍କ ସହିତ ମଧ୍ୟ ଇଣ୍ଡିଆର ସୀମା ବିବାଦ ଲାଗିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତା ସହିତ ୱାର୍ଲଡ ୱାଇଡ୍ ମଧ୍ୟ ଫାଇନାନ୍ସ ହଉ, ବ୍ୟାଙ୍କିଙ୍ଗ ହଉ, ଲାଇଫଷ୍ଟାଇଲ୍ ହଉ, ଷ୍ଟକ୍ ମାର୍କେଟ ହଉ, ୟା ଉପରେ ବହୁତ ପ୍ରଭାବ ପଡ଼ିବ। ଲୋକମାନଙ୍କର ଲାଇଫଷ୍ଟାଇଲରେ ବହୁତ ପ୍ରଭାବ ପଡ଼ିବ। ଲୋକମାନେ ବହୁତ ଅଧିକ ଡିପ୍ରେସନକୁ ପଳାଇବେ। ଯେହେତୁ କେତୁ ରହୁଛନ୍ତି ଅଷ୍ଟମରେ, ରାହୁଙ୍କର ଦୃଷ୍ଟି ରହୁଛି କେତୁଙ୍କ ଉପରେ, ତେଣୁକରି ଲୋକମାନଙ୍କର ମାଇଣ୍ଡ ବହୁତ ଡିପ୍ରେସ୍ ହେବ, ଯାହାଫଳରେ କି ବହୁତ ଗୁଡ଼ିଏ ପାରିବାରିକ ସମସ୍ୟା ଦେଖାଦେବ ଏବଂ ଲୋକମାନଙ୍କର ସମ୍ପର୍କ ମଧ୍ୟ ନଷ୍ଟ ହେବ। ଲୋକମାନଙ୍କ ଭିତରେ ରୋଗ ତ ବହୁତ କିଛି ସୃଷ୍ଟି ହେବ, କିନ୍ତୁ ପାଗଳାମି ମଧ୍ୟ ଗୋଟେ ନର୍ମାଲ ରୋଗର ରୂପ ନେଇଯିବ, କାରଣ ବହୁତ ଲୋକ ସାଇକାଟ୍ରିଷ୍ଟମାନଙ୍କ ପାଖକୁ ଯିବେ ନିଜର ଚିକିତ୍ସା କରିବା ପାଇଁ। ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ଗ୍ଲୋବାଲାଇଜେସନରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ଆସିବ, ଯାହାଫଳରେ କି ପ୍ରତ୍ୟେକ ଦେଶମାନେ ନିଜ କଥା ହିଁ ଚିନ୍ତା କରିବା ପାଇଁ ବହୁତ ଆଗରେ ରହିବେ। କାହା ସହିତ କାହା ସହିତ ମିଶି କାମ କରିବାକୁ ଚାହିଁବେନି। ସମସ୍ତେ ନିଜ ଦେଶର ଡେଭଲପମେଣ୍ଟ ଚିନ୍ତା କରିବେ ଏବଂ ଏଇ ଜିନିଷ ପାଇଁ ଗ୍ଲୋବାଲାଇଜେସନରେ ଚେଞ୍ଜେସ୍ ଆସିବା ଯୋଗୁଁ ଗୋଟେ ବହୁତ ଭଲ ଜିନିଷ ହେବ କ'ଣ, ଆମର ପ୍ରଧାନମନ୍ତ୍ରୀ ଯେଉଁଟା ଚାହୁଁଛନ୍ତି ଯେ ଆତ୍ମନିର୍ଭରଶୀଳ ଭାରତ, ସେଇଟା ଆରାମରେ ହେଇପାରିବ। କାରଣ ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ସେ ସମୟରେ ମଧ୍ୟ ଇଣ୍ଡିଆର ଦ୍ୱିତୀୟ ଭାବରେ ରାହୁ ଥିଲେ, ଅଷ୍ଟମ ଭାବରେ କେତୁ ଥିଲେ। ସେ ସମୟରେ ନା ଆମର ସରକାର ସେତେ ଶକ୍ତିଶାଳୀ ଥିଲା, ନା ଆମ ପାଖରେ କିଛି ସେମିତି ୱେପନ୍ ଥିଲା ଯେଉଁଥିପାଇଁ ଆମେ ଠିଆ ହେଇପାରିଥାନ୍ତେ। ତଥାପି ମଧ୍ୟ ରାହୁ କେତୁଙ୍କର ପରିସ୍ଥିତିକୁ ଦେଖିକି, ଲଗ୍ନ ଚାର୍ଟ ଦେଖିକି ଆମେ ଜାଣିପାରୁଛେ ଯେ ଧୀରେ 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 ଇଣ୍ଡିଆ ସଶକ୍ତ ହେଇକି ଠିଆ ହେଇଥିଲା। ତ ଏଇଟା ଆମ ପାଇଁ ଆଉ ଗୋଟେ ଭଲ ଚାନ୍ସେସ୍ ବି ଆଣୁଛି ଯେ ରାହୁ କେତୁଙ୍କର ପରିବର୍ତ୍ତନ ହେବା ସହିତ ଧୀରେ ଧୀରେ ଇଣ୍ଡିଆ ସଶକ୍ତ ହେଇକି ଠିଆ ହେବ, ଆତ୍ମନିର୍ଭରଶୀଳ ଭାରତ ହେଇପାରିବ। ତା ସହିତ କେତୁ ହେଉଛନ୍ତି ମୁକ୍ତିର କାରକ। କେତୁଙ୍କର ରିଲେସନ୍ ରହୁଛି ଗୋଟେ ମଣିଷର ମୁକ୍ତି କେମିତି ହେବ, କେତୁଙ୍କର ପ୍ଲେସମେଣ୍ଟ ଦେଖିକି ଆମେ ଜାଣିଥାଉ। ଯେହେତୁ କେତୁ ଅଷ୍ଟମ ଭାବରେ ରହୁଛନ୍ତି ଏବଂ ରୋଗର କାରକ ହେଇଛନ୍ତି, ଆମର ବର୍ତ୍ତମାନ ଯେଉଁ ପରିଶ୍ରମ ଚାଲିଛି, ଇଣ୍ଡିଆର ଯେଉଁ ପରିଶ୍ରମ ଚାଲିଛି, କୋଭିଡ଼-19କୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି, ସମସ୍ତେ ଭୟରେ ଜୀବନଯାପନ କରୁଛନ୍ତି, ସେ ଭୟ ଦୂର ହେଇଯିବ। କାରଣ କେତୁଙ୍କ ପ୍ଲେସମେଣ୍ଟ ଦେଖିକି ଆମେ ଜାଣିପାରିବା ଯେ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ତିଆରି ହେବ ଇଣ୍ଡିଆରେ, ସେଟା ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବ ଏବଂ ଆମେମାନେ କୋଭିଡ଼ର ଯେଉଁ ଭୟ ଭିତରେ ରହିଛେ ସେଥିରୁ ମଧ୍ୟ ମୁକ୍ତି ପାଇବା। ତା ସହିତ ଆମେ ଜାଣିବା ରାହୁ କେତୁଙ୍କ ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କ ଉପରେ କ'ଣ ରହିବ ତାର ପ୍ରଭାବ। ରାହୁ କେତୁ ପରିବର୍ତ୍ତନ ହେବା ଯୋଗୁଁ କର୍କଟ ରାଶି, ମୂଳା, ତୁଳା ରାଶି ଏବଂ ମୀନ ରାଶି, ଏଇ ତିନୋଟି ରାଶି ବହୁତ ବେଷ୍ଟ ରେଜଲ୍ଟ ପାଇବେ। ବହୁତ ବେଷ୍ଟ ରେଜଲ୍ଟ ମାନେ ଶାରୀରିକ, ଆର୍ଥିକ ଏବଂ ଯେକୌଣସି କର୍ମକ୍ଷେତ୍ରରେ ସେମାନେ ରହିଛନ୍ତି ଏବଂ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ହାଇ ପୋଜିସନରେ ସେମାନେ ପହଞ୍ଚିବାର ବହୁତ ଅଧିକ ଚାନ୍ସେସ୍ ରହୁଛି। ତାପରେ ଆସନ୍ତୁ ଜାଣିବା ବୃଷ ରାଶି, କନ୍ୟା ରାଶି, ମକର ରାଶି, ମେଷ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ଏଇ ଛଅଟି ଯାକ ରାଶି ମଧ୍ୟମ ଧରଣର ଫଳ ପାଇବେ। ଯେହେତୁ ଦ୍ୱିତୀୟ ଭାବରେ ରାହୁ ରହିଲେ, ତେଣୁକରି ସାମାନ୍ୟ ତାଙ୍କ ସହିତ ରାହୁଙ୍କ ସହିତ ଦ୍ୱିତୀୟ ଭାବ ଯୋଡ଼ି ହେବା ଯୋଗୁଁ ଧନ ଏବଂ ପରିବାରରେ ସାମାନ୍ୟ ଅସନ୍ତୁଷ୍ଟ ସେମାନେ ରହିବେ। କାରଣ ଶାରୀରିକ କଷ୍ଟ ତ ଦ୍ୱିତୀୟ ଜିନିଷ, କିନ୍ତୁ ଆର୍ଥିକ ପରିସ୍ଥିତି ତାଙ୍କର ସେତେ ସୁଦୃଢ଼ ହେଇପାରିବନି ଏବଂ ପରିବାରରେ ମଧ୍ୟ ଟିକେ ତାଙ୍କର ସାମଞ୍ଜସ୍ୟ ମାନେ ମେଳ ରହିବନି ଠିକ୍ସେ। ବହୁତ ଲୋକଙ୍କର ଯେଉଁ ମୁଁ କହିଲି କିଛି ସମୟ ପୂର୍ବରୁ, ମାନେ ସମ୍ପର୍କରେ ବହୁତ ହାନି ହେଇପାରେ। ଏଇ ରାଶିର ଲୋକମାନଙ୍କୁ ବହୁତ ସଚେତନ ରହିବାକୁ ପଡ଼ିବ, କାରଣ ଡିପ୍ରେସନର ଶିକାର ଏଇ ରାଶି ଏବଂ ଲଗ୍ନ ର ଲୋକମାନେ ବହୁତ ଅଧିକ ହେଇପାରନ୍ତି। ଡିପ୍ରେସନର ଶିକାର ହେବା ଫଳରେ ହିଁ ସମ୍ପର୍କରେ ବହୁତ ତିକ୍ତତା ଦେଖାଦିଏ। ତେଣୁକରି ଯେହେତୁ ଆମେ ଜାଣିସାରିଲେଣି ଏଇ ଜିନିଷ ଆଗକୁ ହେବାର ଅଛି, ଆପଣମାନେ ସଚେତନ ରୁହନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରିବା ପାଇଁ। ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରିବା ଦ୍ୱାରା ରାହୁ ଏବଂ କେତୁ ଦୁଇ ଜଣକୁ ଆମେ ଆରାମସେ ବାଲାନ୍ସ କରିଥାଉ। ତାପରେ ରହୁଛି ମିଥୁନ, ସିଂହ, ବିଛା। ଏହି ରାଶିମାନଙ୍କର ଶରୀର ପୀଡ଼ା ସହିତ ଅର୍ଥହାନି, ସମ୍ମାନହାନି ମଧ୍ୟ ହୋଇପାରେ। ତେଣୁ ଆପଣମାନେ ମଧ୍ୟ ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ।